ରାମ ନାମାମୃତ। ସତ୍ୟ କରି କୁହ ତୁମ୍ଭେ ମୋହର ଅଗ୍ରତ।
ଜୟ ଶ୍ରୀରାମ।
ନୀଳକଣ୍ଠ କହିଲେ କରିବି ଭସ୍ମୀଭୂତ। କିଏ ସେ ମହାତ୍ମା? ଶୀଘ୍ର ଆସ ମୋର ନିକଟକୁ, ନଚେତ୍ ଶାପ ଦେଇ କରିବି ଭସ୍ମୀଭୂତ।
ଏ ବଚନ ଶୁଣିଣ ସେ ଓହ୍ଲାଇ ଆସିଲା। ଏ ବଚନ ଶୁଣିଣ ସେ ଓହ୍ଲାଇ ଆସିଲା। କରପତ୍ର ଯୋଡ଼ି ଦେବୀ ଚରଣେ ପଡ଼ିଲା। ବୋଇଲା ଗୋ ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ। ପବନର ପୁତ୍ର ମୁଁ ଯେ, ନାମ ହନୁମନ୍ତ। ମାତ, ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ପ୍ରଭୁ ବାଳି ମାରି। ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ପ୍ରଭୁ ବାଳି ମାରି। ମାଲ୍ୟବନ୍ତ ପର୍ବତରେ ଛନ୍ତି ବାସ କରି ମାତ, ଛନ୍ତି ବାସ କରି। ଅନେକ କପି ଅଛନ୍ତି ବନଗିରି ପୁରୀ। ଅନେକ କପି ଅଛନ୍ତି ବନଗିରି ପୁରୀ। ଚଉପାଚେ ଦୂତ ପେଶି ଛନ୍ତି ଚାପଧାରୀ ମାତ, ଛନ୍ତି।
ପ୍ରଭୁଙ୍କ ଆଜ୍ଞାରେ ମୁହିଁ ଏଥକୁ ଅଇଲି। ଲଙ୍କା ଗଡ଼ ଖୋଜି ମୁହିଁ ତୁମ୍ଭଙ୍କୁ ଭେଟିଲି ମାତ, ତୁମ୍ଭଙ୍କୁ ଭେଟିଲି। ଦିଅ ମତେ ସଂକେତ ମୁଁ ଯିବି ପ୍ରଭୁ ପାଶ। ଦିଅ ମତେ ସଂକେତ ମୁଁ ଯିବି ପ୍ରଭୁ ପାଶ। ନୀଳକଣ୍ଠ ଦାସ ସଦା ରାମ ପାଦେ ଆସ ମାତ, ରାମ ପାଦେ ଆସ। ମାତା, ଶୁଣିଲ ତ ସର୍ବ କଥା ମୋର। ଏଥକୁ ଆପଣଙ୍କର ବିଚାର ମାତା, ଏଥକୁ ଆପଣଙ୍କର ବିଚାର।
ଶୁଣ ଆରେ ହନୁମାନ ମୋହର ବଚନ, ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ ଦାସ ଅଟୁ ହନୁମାନ। ଗୁପତ ସନ୍ଦେଶ କିଛି କହିଛନ୍ତି କହ, ଗୁପତ ସନ୍ଦେଶ କିଛି କହିଛନ୍ତି କହ, କର୍ଣ୍ଣେ ଶୁଣି ନାଶ ଯାଉ ଏ ମୋର ସନ୍ଦେହ ଯାଉ, ଏ ମୋର ସନ୍ଦେହ।
ମା, ମାତା,
ନୋହିଲେ ଯେ ତୋତେ ମୁଁ କରିବି ଭସ୍ମ ରାଶି। ମାୟା ରୂପ ଧରି କରି ଯେବେ ଥିବୁ ଆସି କରି, ଯେବେ ଥିବୁ ଆସି।
ନା ମା ନା।
ହନୁମାନ, ତୁ ଯଦି ମୋର କାନ୍ତଙ୍କ ଦୂତ ଅଟୁ, ତେବେ କିଛି ଗୁପ୍ତ ସନ୍ଦେଶ କୁହ ମୋ ଆଗରେ।
ମାତା,
ଗୁପ୍ତ ସନ୍ଦେଶ କହିଲେ ମନୁ ମୋର ତୁଟିଯିବ ଭ୍ରାନ୍ତି, ନଚେତ ଶାପ୍ୟ ଦେଇ କରିବି ଭସ୍ମ।
ମାତା, ନା ମାତା, ନା, ନା ମାତା, ନା। ମାତା, ଯଦି ଗୁପ୍ତ ବାର୍ତ୍ତା ଶୁଣିବାରେ ବଳାଇଛ ଇଚ୍ଛା, ତେବେ କହୁଅଛି ଶୁଣ। ବିବାହ କାଳେ ମଧୁ ଶଯ୍ୟା କୂଳ ଦୀପ ଛୁଇଁ ନିୟମ ଯେ କରିଥିଲେ ସତ୍ୟଶୀଳ ମୁଇଁ। ମାତା, ବିବାହ କାଳେ ମଧୁ ଶଯ୍ୟା ରାତ୍ରେ କୂଳ ପ୍ରଦୀପ ଛୁଇଁ କରିଥିଲେ ସତ୍ୟ। ଦୁହେଁ ଦୁହିଁଙ୍କ ବ୍ୟତୀତ ଅନ୍ୟ ଛାୟା ନ ଦେଖିବ ନେତ୍ରେ। ଏହି ଗୁପ୍ତ ବାର୍ତ୍ତା କହିଛନ୍ତି ଅଯୋଧ୍ୟା ଠାକୁର।
ନା ନା, ଏକଥା ନ ଆସେ ମନ।
ମାତା,
ଆଉ କିଛି ଗୁପ୍ତ ସନ୍ଦେଶ କହିଛନ୍ତି, ତାହା କୁହ ମୋ ଆଗରେ।
ମାତା, ଚିତ୍ରକୂଟେ କାକ ଦୈତ୍ୟ ସ୍ତନେ ଘାତ କଲା, ସେ ଦୋଷରୁ କାକଙ୍କର ଚକ୍ଷୁ ଟେରା ହେଲା। ମାତା, ଚିତ୍ରକୂଟେ ମାଂସ ଶୁଖାଇବା ସମୟରେ କାକ ଦୈତ୍ୟ ସ୍ତନେ କଲା ଘାତ। ଆପଣ ବିକଳରେ କରିଲେ ଚିତ୍କାର। ଆପଣଙ୍କ ଚିତ୍କାର ପ୍ରଭୁ ଜାଣିପାରି ହୋଇଲେ କ୍ରୋଧାତୁର। ହୋଇ କ୍ରୋଧାତୁର ସମସ୍ତ କାକକୁ କରିଥାନ୍ତେ ଶୂନ୍ୟ, କିନ୍ତୁ କାକ ପଶିଲା ଶରଣ, କିଞ୍ଚିତେ ଶାସ୍ତି ଦେଇ କଲେ ତାଙ୍କୁ ଟେରା। ଏହି ଗୁପ୍ତ ବାର୍ତ୍ତା କହିଛନ୍ତି ପ୍ରଭୁ ରଘୁନାଥ।
ନା ନା, ତଥାପି ଏକଥା ନ ଆସେ ମନ।
ମାତା,
ଆଉ କିଛି ଗୁପ୍ତ ସନ୍ଦେଶ କହିଛନ୍ତି, ତାହା କୁହ ମୋ।
ମାତା, କେଉଁ ପ୍ରକାର ସଂକେତ ଜଣାଇଲେ ତୁମ୍ଭେ ମତେ ବିଶ୍ୱାସ କରିବ ମାତା? ଗେରୁ ଚିତା ଶ୍ରୀରାମ ଯେ ସଂକେତ କହିଲେ, ଗେରୁ ଚିତା ଶ୍ରୀରାମ ଯେ ସଂକେତ କହିଲେ, ସମ୍ପ୍ରତେ ନ ଗଲେ ଏହା କହିବୁ ବୋଇଲେ। ମାତା, ବନ ବିହାର ସମୟରେ ସ୍ନେହ ବନ୍ଧନରେ ବାନ୍ଧି ହୋଇ ଗେରୁଚିତା ଲାଗିଥିଲା କପାଳେ ତୁମ୍ଭରି। ଏହି ଗୁପ୍ତ ବାର୍ତ୍ତା କହିଛନ୍ତି, ଏହି ଗୁପ୍ତ ବାର୍ତ୍ତା କହିଛନ୍ତି ଅଯୋଧ୍ୟା ଠାକୁର।
ନା ନା, ଯେତେ ବାର ବୁଝାଇଲେ ନ ବୁଝେ ମନ।
ମାତା,
ଆଉ କିଛି ଗୁପ୍ତ ସନ୍ଦେଶ କହିଛନ୍ତି ପ୍ରଭୁ ରଘୁନାଥ, ତା ମୋ ଆଗରେ କରତୁ ପ୍ରକାଶ।
ମାତା, ଏହା ଶୁଣି ମାରୁତି ଯେ ମୁଦ୍ରିକା ଖୋଲିଲା। ଏହା ଶୁଣି ମାରୁତି ଯେ ମୁଦ୍ରିକା ଖୋଲିଲା, ନୀଳକଣ୍ଠ ଦାସ ମନୁ ସନ୍ଦେହ ତୁଟିଲା। ମାତା, ଏହି ନିଅ ମାତା, ପ୍ରଭୁ ଶ୍ରୀ ହସ୍ତରୁ ଦେଇଛନ୍ତି ରତ୍ନ ମୁଦ୍ରିକା। ଏହି ନିଅ, ଏହି ନିଅ ମାତା।
ଶୁଣରେ ହନୁମାନ ମୋହର ଉତ୍ତର, ଶ୍ରୀରାମ ଲକ୍ଷ୍ମଣ ଘେନି ଆଣ, ଏହା କହି ମଥାମଣି ଦେଲେ କବହନ ହନୁରେ, ଦେଲେ କବହନ। ହନୁମାନ, ମୋ ପତି ଦେବର ଦୁର୍ବଳ ହୋଇନାହାନ୍ତି।
ମାତା, ମାତା,
ସେ ପାଷାଣ୍ଡ ବେନି ମାସକୁ କରିଅଛି କଣ?
ମାତା,
ବେନି ମାସ ମଧ୍ୟରେ ମୋ ପତି ଦେବର ଏଥୁ ଘେନି ଯିବି, ଏହା ମୋ ମନରେ ପ୍ରତି ନାହିଁ ହନୁମାନ, ଏହା ମୋ ମନରେ ପ୍ରତି ନାହିଁ।
ମା, କଣ କହିବି ତୁମ୍ଭରି ଆଗରେ? ତେବେ ଶୁଣ ମାତା, ମାତାଙ୍କ ବଚନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେନେ ଦିନୁ ଦିନ କିନ, ବେଳେ ତୁମ ଲାଗି ବୀର ସଜେ ମନ, ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ, ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ, ତୁମ୍ଭଙ୍କୁ ଏଠୁ ନେଇ ନ ମାରିବେ ରାବଣ, ନୋହିଲେ ମୋ କନ୍ଧେ ଆସି ବସ ବୈଦେହୀ, ନୋହିଲେ ମୋ କନ୍ଧେ ଆସି ବସ ବୈଦେହୀ, ଘେନି ଯାଇ ପ୍ରଭୁ ପାଶେ ଭେଟାଇବି ମୁହିଁ ହେ। ଅପରାଧ କ୍ଷମା କର ଜନକ ଦୁଲଣୀ, ଅପରାଧ କ୍ଷମା କର ଜନକ ଦୁଲଣୀ, ନୀଳକଣ୍ଠ ଦାସ ସଦା ଗୀତରେ ଯେ ଭଣି ହେ। ମାତା, କୃଷ୍ଣ ପକ୍ଷେ ଚନ୍ଦ୍ର ଯେପରି ହେଉଅଛି କ୍ଷୀର୍ଣ୍ଣ, ବେଳୁ ବେଳ ପ୍ରଭୁଙ୍କ ଶରୀର ସେହିଭଳି ହେଉଅଛି କ୍ଷୀର୍ଣ୍ଣ। କିନ୍ତୁ ଆଉ ମାସକେ ଆସିବେ ମୋର ପ୍ରଭୁ ରାମ ଲକ୍ଷ୍ମଣ, ତୁମ୍ଭଙ୍କୁ ଏଥୁ ନେଇଣ ସେ ମୂର୍ଖ ଦଶାନନକୁ କରିବେଟି ନାଶ, ନୋହିଲେ ମୋର କନ୍ଧେ ବସ ତତ୍କ୍ଷଣ, ନିଶ୍ଚୟ ଭେଟାଇବି ନାହିଁ ପ୍ରଭୁଙ୍କ ଛାମୁରେ।
ନା ହନୁମାନ,
ମାତା,
ମୁଁ ଯଦି ତୁମ କନ୍ଧରେ ବସି କରିଛି ତେବେ କଣ?
ତୀର୍ଥରେ ଗଣା ହେବେ। ଆଉ ଯଦି ତୁମ୍ଭ ସଙ୍ଗେ ଏଠୁ ଚାଲିଯାଏ, ତେବେ ପ୍ରଭୁଙ୍କ ପ୍ରତିଜ୍ଞା କେବେ ନହେବ ପୂରଣ।
ମାତା,
ଏଇ ମଥାମଣି ସଂକେତ ନେଇଦେବ ପ୍ରଭୁଙ୍କ ପାଶରେ, ପ୍ରଭୁ ନିଶ୍ଚୟ କରିବେ ବିଶ୍ୱାସ। ଏଇ ନିଅ ହନୁମାନ।
ମାତା, ଏବେ ମତେ ଦିଅନ୍ତୁ ବିଦାୟ। ଯାଉଛି ମୁଁ ପ୍ରଭୁଙ୍କ ପାଶକୁ। ନିଶ୍ଚୟ ନିଶ୍ଚୟ ବାର୍ତ୍ତା ଦେବି ମୁହେ ପ୍ରଭୁ ରଘୁନାଥେ। ମାତାଙ୍କ ବଚନ ଶୁଣି ପବନ ନନ୍ଦନ, ମାତାଙ୍କ ବଚନ ଶୁଣି ପବନ ନନ୍ଦନ ହେଲାଣି ମାଗିଣ ସେହୁ